ପୁରୀ ଜିଲ୍ଲା ଡେଲାଙ୍ଗ ରତନପୁର ଗାଁର ନିଖୋଜ ବାଳକ ପଛରେ ଯେଉଁ ଜଘନ୍ୟ କାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ, ତାହା ସାରା ଓଡ଼ିଶାରେ ସୃଷ୍ଟି କରିଛି ଚାଞ୍ଚଲ୍ୟ। 11 ବର୍ଷର ସମ୍ପର୍କୀୟ ପୁତୁରାର ଗୁପ୍ତାଙ୍ଗ କାଟି ଅତି ବିଭତ୍ସ ଭାବରେ ହତ୍ୟା କରିବା ପରେ ପାଇଖାନା ଟାଙ୍କିରେ ଫିଙ୍ଗି ଦେଇଛି ଦାଦା। ନାବାଳକ ନିଖୋଜ ହେବାର 7 ଦିନ ପରେ ଏହି ଲୋମ ଟାଙ୍କୁରା ହତ୍ୟାକାଣ୍ଡର ରହସ୍ୟ ଭେଦ କରିବାରେ ସଫଳ ହୋଇଛି ପୋଲିସ। ଆଉ ପୋଲିସ ଆଗରେ ଅଭିଯୁକ୍ତ ଦାଦା କହିଛି କେମିତି ଯେ ମଣିଷରୁ ପାଲଟି ଯାଇଥିଲା ପିଶାଚ। 7 ଦିନ ପରେ ପାଇଖାନା ଟାଙ୍କିରୁ ଉଦ୍ଧାର କରାଯାଇଛି ନାବାଳକ ଆଶୀର୍ବାଦର ଗଳିତ ମୃତଦେହ। ଦେଖିବାକୁ ମିଳିଛି ବାଳକ ଶରୀରର ଗୁପ୍ତାଙ୍ଗ ନାହିଁ। ଏସ୍ପି କହିଛନ୍ତି, କେଉଁ କାରଣରୁ ସମ୍ପର୍କୀୟ ପୁତୁରାକୁ ଏଭଳି ଜଘନ୍ୟ ଭାବରେ ହତ୍ୟା କଲା ଅଭିଯୁକ୍ତ ପ୍ରଭାତ ସାହୁ ଓରଫ ବାବୁ, ସେ ନେଇ ଅଧିକ ତଦନ୍ତ ଚାଲିଛି। ଗତ 15 ତାରିଖରୁ ରତନପୁର ଗାଁର ମାନସ ସାହୁ ଓ କାଦମ୍ବିନୀ ସାହୁଙ୍କର 11 ବର୍ଷର ପୁଅ ଆଶୀର୍ବାଦ କେଉଁଆଡ଼େ ନିଖୋଜ ହୋଇଯାଇଥିବା ପୋଲିସକୁ ସୂଚନା ମିଳିଥିଲା। ତା ପରଠାରୁ ପୋଲିସ ଟିମ୍ ଗାଁରେ ପହଞ୍ଚି ଆରମ୍ଭ କରିଦେଇଥିଲା ତନାଘନା। ଗାଁ ଲୋକେ ପ୍ରଭାତ ସାହୁ ନାମକ ଜଣେ ଯୁବକ ଉପରେ ସନ୍ଦେହ କରି ପୋଲିସକୁ ଜଣାଇଥିଲେ। ତଦନ୍ତ ବେଳେ ପୋଲିସ ମଧ୍ୟ ଜାଣିବାକୁ ପାଇଥିଲା ଯେ ଆଶୀର୍ବାଦ ନିଖୋଜ ହେବା ପରଠାରୁ ପ୍ରଭାତ ଗାଁରୁ ଅନ୍ତର୍ଦ୍ଧାନ ହୋଇଯାଇଥିଲା। ତେଣୁ ପ୍ରଭାତ ଉପରେ ପୋଲିସର ଅଧିକ ସନ୍ଦେହ ବଢ଼ିଥିଲା। ସବୁ ଦିଗରୁ ପୋଲିସ ତଦନ୍ତ କରିଥିଲେ ହେଁ ନିଖୋଜ ଆଶୀର୍ବାଦର ପତ୍ତା ପାଇନଥିଲା। ଅଧିକ ତଦନ୍ତ ପରେ ଟାଙ୍ଗି ଶ୍ୱଶୁର ଘରୁ ପ୍ରଭାତକୁ ଧରାଯାଇଥିଲା। ଗତକାଲି ରାତି ସାରା ପ୍ରଭାତକୁ ଜେରା କରିବା ପରେ ସେ ଆଶୀର୍ବାଦକୁ ହତ୍ୟା କରିଥିବା ସ୍ୱୀକାର କରିଥିଲା। ଏହାପରେ ଭୋରୁ ଭୋରୁ ପ୍ରଭାତଙ୍କ ଘର ପାଇଖାନା ଟାଙ୍କିରୁ ଆଶୀର୍ବାଦର ଗଳିତ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଏସ୍ପି କହିଛନ୍ତି, ହତ୍ୟାକାଣ୍ଡର ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିନାହିଁ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହତ୍ୟାକାଣ୍ଡର କାରଣ ସମ୍ପର୍କରେ ଅଧିକ ସ୍ପଷ୍ଟ ହୋଇପାରିବ।
ମୁଖ୍ୟ ରୂପରେ ତାଙ୍କର ବିଜନେସ୍ ରାଇଭଲରି ଥିଲା ଆଣ୍ଡ ଛୋଟ ମୋଟ ମାନେ ଭିଲେଜ ଲେଭେଲ ଇସ୍ୟୁକୁ ନେଇକି ତାଙ୍କର ବାରମ୍ବାର ଡିସ୍ପ୍ୟୁଟ୍ ହେଇ ଆସୁଥିଲା ଆଣ୍ଡ ସେ ଜିନିଷକୁ ହିଁ କେନ୍ଦ୍ର କରିକି ଆକ୍ୟୁଜ୍ଡ ଇଏ ଏକ୍ସଟ୍ରିମ୍ ଷ୍ଟେପ୍ ନେଇଛି। ଆଣ୍ଡ ଯେମିତି ମୁଁ କହିଲି କି ବର୍ତ୍ତମାନ ବି ଏକ୍ଜାମିନେସନ ଇଣ୍ଟରୋଗେସନ ଚାଲିଛି। ଯେମିତି ଫର୍ଦର ତଥ୍ୟ ଯାହା ବି ଆସିବ, ଆମେ ଆପଣମାନଙ୍କୁ ଅବଗତ କରିବୁ।
ପ୍ରାଇଭେଟ ପାର୍ଟ ବି କଟାଯାଇଛି ସାର୍।
ସେଟା ଦେଖନ୍ତୁ, ସେଟା ପୋଷ୍ଟମର୍ଟମ ହେଲା ପରେ ହିଁ ସବୁ ଫ୍ୟାକ୍ଟ ସାମ୍ନାକୁ ଆସିବ।
ସାର୍, ପୋଲିସ କେମିତି ପହଞ୍ଚିଲା ଆଜି ସେଇ ଜାଗାରେ ଡେଡ୍ ବଡି ପଡ଼ିଛି? କାରଣ 7 ଦିନ ପରେ ପୋଲିସ ସେଠାରେ ପହଞ୍ଚିଲା।
ଆମେ ଦେଖନ୍ତୁ, ବିଭିନ୍ନ ଲେଭେଲରେ ଆମର ସାଇଣ୍ଟିଫିକ ଟିମ୍ ୟୁଟିଲାଇଜେସନ ହେଇଥିଲା, କେନାଇନ୍ ସ୍କ୍ୱାଡ ୟୁଟିଲାଇଜ ହେଇଥିଲା, ତାର ସାଙ୍ଗରେ ଟେକ୍ନିକାଲ ଏଭିଡେନ୍ସ ଆମେ ଗ୍ୟାଦର କରିଥିଲୁ ଆଣ୍ଡ ମଲ୍ଟିପଲ ଟିମ୍ସ ବି ଆମର ଫର୍ମେସନ ହେଇଥିଲା and with the help of Bhubaneswar Police as well as Tangi Police ଆମେ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିଥିଲୁ। One of the team apprehend କରିଥିଲା ତାକୁ ଆଣ୍ଡ ତାଙ୍କର ଏକ୍ଜାମିନେସନ ଇଣ୍ଟରୋଗେସନରେ ସେ ଜିନିଷକୁ କନଫେସ୍ କରିଥିଲେ। ବେସ୍ଡ ଅନ୍ that ଆମର ଟିମ୍ ଡେଡ୍ ବଡିକୁ ରିକଭର କରିପାରିଥିଲେ। ପରବର୍ତ୍ତୀ ଷ୍ଟେପ୍ରେ ଯେମିତି ମୁଁ କହିଲି, ତାଙ୍କର ଫର୍ଦର ଏକ୍ଜାମିନେସନ ଇଣ୍ଟରୋଗେସନ ହବ। ସେଇଥିରେ ଆମକୁ ଯାହା ଫର୍ଦର ଲିଡ୍ସ ମିଳିବ, ସେଇ ହିସାବରେ ଆମେ ଇନଭେଷ୍ଟିଗେସନକୁ ଆଗକୁ ନେବୁ। ତାର ସାଙ୍ଗରେ ଡିସିଜ୍ଡ ଡେଡ୍ ବଡିର ପୋଷ୍ଟମର୍ଟମ ହବ and we will wait for the postmortem report କି ଆଉ ବାକି କ'ଣ କ'ଣ ତଥ୍ୟ ସେଇଥିରେ ସାମ୍ନାରେ ଆସୁଛି, ଇଞ୍ଜୁରି କ'ଣ ଥିଲା and exact way of committing the murder କ'ଣ ଥିଲା। ତ ସେ ଜିନିଷକୁ ନେଇକି ଆମେ ଆଗକୁ ବଢ଼ିବୁ।
ଗାଁ ଲୋକଙ୍କର କହିବା କଥା, ଗତ 15 ତାରିଖ ସନ୍ଧ୍ୟାରେ ହଠାତ୍ ଝଡ଼ ବର୍ଷା ମାଡ଼ି ଆସିଥିଲା। 11 ବର୍ଷର ବାଳକ ଆଶୀର୍ବାଦ ପଡ଼ୋଶୀ ଘରେ ବସିଥିଲା। ମା କାଦମ୍ବିନୀ ଛାତ ଉପରୁ ଲୁଗାପଟା ଆଣିବାକୁ ଯାଇଥିବା ବେଳେ ଆଶୀର୍ବାଦକୁ ଖାଇବା ପାଇଁ ଡାକିଥିଲେ। ପଡ଼ୋଶୀ ଘରୁ ନିଜ ଘରକୁ ଆଶୀର୍ବାଦ ଆସୁଥିବା ବେଳେ ହଠାତ୍ ବାଟରୁ ଗାୟବ ହୋଇଯାଇଥିଲା। ପୁଅ ପଡ଼ୋଶୀ ଘରୁ ଆସୁଥିବା କାଦମ୍ବିନୀ ଦେଖିଥିଲେ, କିନ୍ତୁ କାହିଁକି ଘରେ ପହଞ୍ଚିଲା ନାହିଁ ଜାଣିପାରିଲେ ନାହିଁ। ତାପରେ ପଡ଼ୋଶୀ ଲୋକଙ୍କ ସାହାଯ୍ୟରେ ବାପା ମାନସ ସାହୁ ଓ ମା କାଦମ୍ବିନୀ ଗାଁ ସାରା ଆଶୀର୍ବାଦକୁ ଖୋଜିବାରେ ଲାଗି ପଡ଼ିଥିଲେ, କିନ୍ତୁ ପାଇନଥିଲେ। ରାତି ସାରା ଗାଁରେ ଖେଳି ଯାଇଥିଲା ଚାଞ୍ଚଲ୍ୟ। ସକାଳ ହୋଇଗଲା ପଛେ ଆଶୀର୍ବାଦର ପତ୍ତା ମିଳିନଥିଲା। ଆଶୀର୍ବାଦ କେଉଁଆଡ଼େ ନିଖୋଜ ହୋଇଗଲା ନା ତା ସହ କୌଣସି ଅଘଟଣ ଘଟିଛି, ତାକୁ ନେଇ ପରିବାର, ପଡ଼ୋଶୀ ଓ ସ୍ଥାନୀୟ ଅଞ୍ଚଳର ଲୋକେ ସନ୍ଦେହ କରିଥିଲେ। 7 ଦିନ ପରେ ଯେତେବେଳେ ଆଶୀର୍ବାଦର ମୃତଦେହ ଅଭିଯୁକ୍ତ ପ୍ରଭାତ ସାହୁଙ୍କ ଘର ପାଇଖାନା ଟାଙ୍କିରୁ ମିଳିଲା, ସେତେବେଳେ ପ୍ରଭାତର ଜଘନ୍ୟ କାରନାମା କଥା ପ୍ରମାଣିତ ହୋଇଯାଇଛି। ସନ୍ଦେହ କରାଯାଉଛି ଯେ ଗତ 15 ତାରିଖ ରାତିରେ ମାଙ୍କ ଡାକରେ ଯେତେବେଳେ ଆଶୀର୍ବାଦ ଘରକୁ ଫେରୁଥିଲା, ସେତେବେଳେ ଅଧ ବାଟରୁ ଆଶୀର୍ବାଦକୁ ଉଠାଇ ନେଇଥିଲା ପ୍ରଭାତ। ଝଡ଼ ବର୍ଷା ରାତିରେ ପ୍ରଭାତ ସହ ଅପ୍ରାକୃତିକ ଯୌନକ୍ରିୟା କରିବା ପରେ ତାର ଗୁପ୍ତାଙ୍ଗ କାଟି ହତ୍ୟା କରିଥିଲା।
ଆଉ ପ୍ରମାଣ ନଷ୍ଟ ପାଇଁ ଆଶୀର୍ବାଦର ମୃତଦେହକୁ ପାଇଖାନା ଟାଙ୍କିରେ ପକାଇ ଫେରାର ହୋଇଯାଇଥିଲା ପ୍ରଭାତ। ଏ ଦିଗରେ ସମସ୍ତ ପ୍ରମାଣ ଏକଜୁଟ କରିବା ପାଇଁ ପୋଲିସ ମଧ୍ୟ ଲାଗି ପଡ଼ିଛି। ଉତ୍ତ୍ୟକ୍ତ ଲୋକେ ପ୍ରଭାତର ଘରକୁ ଭଙ୍ଗାରୁଜା କରିଛନ୍ତି। ପ୍ରଭାତକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବାକୁ ଗାଁ ଲୋକେ ଦାବି କରିଛନ୍ତି।
କିଛି ନାହିଁ, ଏଠି କ୍ରିକେଟ ଖେଳ ହୋଇ ଆମର ଏ ବିଲମାଳରେ ସେ ତାକୁ ଗଲେ ସେଠି ତା ସାଥିରେ ସେ ଲାଗେଇ ତା ସାଥିରେ ତାକୁ କେତେବେଳେ ଦୋକାନ ଫୋକାନକୁ ନେଇ ଚକୋଲେଟ ଫକଲେଟ ଦେଇ, ହଁ ପିଲା ତ ଆଉ କ'ଣ, ଆମେ ଆଉ ଏ ଜିନିଷ ନଜର କରିନୁ। ସିଏ କିନ୍ତୁ ଏ ଚକରେ ଅଛି ବୋଲି ଆମେ କେମିତି ଜାଣିନୁ। ତାପରେ ସେ ମୌକା ଉଣ୍ଡିକିରି କାମ କରିଛି ତାର ସେ ଆଉ କ'ଣ। ତା ଘର ବାରି ପଛପଟେ ଗୋଟେ ଲାଟ୍ରିନ୍ ଟାଙ୍କି ଅଛି, ସେ ଟାଙ୍କି ଦେହରେ ମାରିକିରି ଭର୍ତ୍ତି କରିଦେଇଛି। ଆଉ ଏଇ ବାଟେ ସେ ଆସିକିରି ଏଇ ବାରି ବାଟେ ଆସିକିରି ଏଇଠି ରହିକି ଛପିକିରି ତାକୁ ଧରିକି ନେଇକି ଯାଇଛି। ଆଉ ଆମେ କେହି ଜାଣିପାରିଲୁନୁ। ଆଉ 10 ମିନିଟ୍ ଭିତରେ ତ କାମ। ଆଉ
ଆଡିସନାଲ ଏସପି ମହୋଦୟ ଆସିକି ଘରେ ଡାକିଲେ ଏବଂ ତମ ପିଲାକୁ ଦେଖିବା ଆସ କହିକି ଡାକିଲେ ଏବଂ 300 ପୋଲିସ ଫୋର୍ସ ଆସିକି ଦୁଆରେ ଠିଆ ହେଇଥିଲେ ଏବଂ ଆମକୁ ଜାଗା ଉପରକୁ ନେଲେ, ଲାଟ୍ରିନ୍ ଟାଙ୍କି ଭିତରୁ ପିଲାଟିକୁ ଉଦ୍ଧାର କଲେ। ଏବଂ ଆପଣଙ୍କ ମିଡ଼ିଆ ଜରିଆରେ ଜଣାଯାଉଛି, ତାକୁ ଯେମିତି ବିରଳରୁ ବିରଳ, କଠିନରୁ କଠିନ ଏବଂ ଫାଶୀ ଦଣ୍ଡରେ ତାକୁ ଦଣ୍ଡିତ କରାଯାଉ, ଏଇଟା ଆମମାନଙ୍କର ଦାବି।
କାହିଁକି ଜଣେ କୋମଳମତି ବାଳକକୁ ଏଭଳି ବିଭତ୍ସ ଭାବରେ ହତ୍ୟା କଲା ପ୍ରଭାତ? କଣ ହେଇପାରେ ହତ୍ୟା ପଛର କାରଣ? ସମ୍ଭାବ୍ୟ କାରଣ ଗୁଡ଼ିକ ଉପରେ ନଜର ପକାଇ ନେବା। ପ୍ରଥମ କାରଣ ଏଇଆ ହେଇପାରେ, ରତନପୁର ଗାଁର କିଛି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, 15 ତାରିଖ ସନ୍ଧ୍ୟାରେ ଆଶୀର୍ବାଦକୁ ସାଙ୍ଗରେ ଧରି ପ୍ରଭାତ ବସିଥିଲା। ଛୋଟ ଛୋଟ ବାଳକଙ୍କ ସହ ପ୍ରଭାତ ଅପ୍ରାକୃତିକ ଯୌନ ସମ୍ପର୍କ ରଖୁଥିବା ଅଭିଯୋଗ ହେଉଥିଲା। ତେଣୁ ସମ୍ପର୍କୀୟ ପୁତୁରା ଆଶୀର୍ବାଦ ସହ ପ୍ରଭାତ ଜୋର ଜବରଦସ୍ତ ଅପ୍ରାକୃତିକ ଯୌନ ସମ୍ପର୍କ ସ୍ଥାପନ କରିଥିବା ଲୋକେ ସନ୍ଦେହ କରୁଛନ୍ତି। ଏହା ପ୍ରଘଟ କରିବା ଆଶଙ୍କାରେ ପ୍ରଭାତ ଆଶୀର୍ବାଦର ଯୌନାଙ୍ଗ କାଟି ହତ୍ୟା କରିଥାଇପାରେ ବୋଲି ସନ୍ଦେହ କରାଯାଉଛି। ସମ୍ଭାବ୍ୟ କାରଣ ନମ୍ବର 2, ଆଶୀର୍ବାଦର ବାପାଙ୍କ ସହ ପ୍ରଭାତଙ୍କର କୌଣସି କାରଣରୁ ଶତ୍ରୁତା ରହିଥିଲା। ତାର ପ୍ରତିଶୋଧ ନେବା ପାଇଁ ପ୍ରଭାତ ଏଭଳି ହତ୍ୟାକାଣ୍ଡ ଭିଆଇ ଥାଇପାରେ। ସମ୍ଭାବ୍ୟ କାରଣ ନମ୍ବର 3, ଏହି ହତ୍ୟାକାଣ୍ଡ ପଛରେ କେବଳ ସମ୍ପର୍କୀୟ ଦାଦା ପ୍ରଭାତର ସମ୍ପୃକ୍ତି ରହିଛି ନା ଆଉ କାହାର ଏଥିରେ ସମ୍ପୃକ୍ତି ରହିଛି, ତାର ତଦନ୍ତ ଏବେ ବି କରାଯାଉଛି। କେବଳ ଡେଲାଙ୍ଗ ନାବାଳକ ହତ୍ୟା ନୁହେଁ, ରାଜ୍ୟରେ ଅପରାଧ ଯେଉଁ ହାରରେ ବଢି ଚାଲିଲାଣି, ରାଜ୍ୟ ସରକାର ତାର ମୁକାବିଲା ପାଇଁ ପଦକ୍ଷେପ ନିଅନ୍ତୁ। ଯାନି ଯାତ୍ରାରେ ନ ମାତି ଆଇନ ଶୃଙ୍ଖଳା ରକ୍ଷା କରନ୍ତୁ ବୋଲି ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି। ରାଜ୍ୟର ସବୁ ପ୍ରାନ୍ତରେ ଅପରାଧୀମାନେ ଛାଇଗଲେଣି, ଏ ସରକାର କରୁଛି କଣ ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ଆଇନ ମନ୍ତ୍ରୀ କହିଛନ୍ତି, ଏବେ ଯେଉଁ ଅପରାଧ ହେଉଛି 24ରୁ 72 ଘଣ୍ଟା ଭିତରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି। କୁଖ୍ୟାତ ଅପରାଧୀଙ୍କୁ ଏନକାଉଣ୍ଟର କରାଯାଉଛି। ପୋଲିସକୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସ୍ପଷ୍ଟୋକ୍ତି ବାଢ଼ିଛନ୍ତି।
ଏପଟେ ମର୍ଡର ଚାଲିଥିବ, ଏପଟେ ହତ୍ୟା ଚାଲିଥିବ, ଏପଟେ ଛୁଆ କୁଆଡ଼େ ହଜିଗଲେଣି, କେଉଁଠି ଶିଶୁ ବିକ୍ରି ହେଇଗଲାଣି, କେଉଁଠି ଦାଦନ ଶ୍ରମିକର ଶବ ଆସିକି 80ଟା ଦାଦନ ଶ୍ରମିକର ଶବ ଆସିକି ପହଞ୍ଚିଲାଣି। ତେଣୁ ସରକାର ହୋସକୁ ଆସ। ଏଇ ଯେଉଁ ଯାନି ଯାତ୍ରା, ମେଳା, ମହୋତ୍ସବ, ପୂଜା ପାର୍ବଣ, ଖେଳ କୁଦରେ ମାତିଛ, ଦିନଯାକ ଘଣ୍ଟା ଘଣ୍ଟା ସମୟ ବର୍ବାଦ କରୁଛ, ଦୟାକରି ଟିକେ ସରକାର କାର୍ଯ୍ୟ ଯେମିତି କରନ୍ତି, ସରକାରୀ କାର୍ଯ୍ୟ ଯେମିତି ହୁଏ ସେୟା କର।
କେବଳ ନିର୍ଦ୍ଦିଷ୍ଟ କେଉଁ ସ୍ଥାନରୁ ନୁହେଁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଛୁଆ ଚୋରି, ଛୋଟ ଛୋଟ ଛୁଆ ଝିଅଙ୍କ ପ୍ରତି ଅତ୍ୟାଚାର, ନାନାଦି ରକମ ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାର ବଡ଼ ବିପର୍ଯ୍ୟସ୍ତ ହେଲାଣି। ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ କରିବା ପାଇଁ ଓଡ଼ିଶା ସରକାର ସଚେତନ ହେବେ ଏବଂ ଦୃଢ଼ ପଦକ୍ଷେପ ନେବେ।
ଆଜି ପର୍ଯ୍ୟନ୍ତ ଏଇ 10 ମାସ 11 ମାସ ଭିତରେ ଯେତିକି କ୍ରାଇମ୍ ହେଇଛି, ଏମିତି ଗୋଟିଏ କ୍ରାଇମ୍ ନାହିଁ ଯେଉଁ କ୍ରାଇମ୍ରେ ଅନଆଟେଣ୍ଡେଡ୍ ଅଛି ସେ କେସ୍। ପ୍ରତିଟି କ୍ରାଇମ୍ରେ ତୁରନ୍ତ ଗିରଫ କରାଯାଉଛି। 24ରୁ 72 ଘଣ୍ଟା ଭିତରେ ଆସାମୀକୁ ଗିରଫ କରାଯାଉଛି ଏବଂ ଫରୱାର୍ଡ କରାଯାଉଛି। ଏନକାଉଣ୍ଟର କୋଉଠି ହେଉଛି, କୋଉଠି ଗିରଫ କରାଯାଉଛି, ଏ ପୁରା ପ୍ରକ୍ରିୟା ଜାରି ରହିଛି ଏବଂ ପୋଲିସକୁ ସମ୍ପୂର୍ଣ୍ଣ ରୂପେ ଫ୍ରିଡମ୍ ଦିଆଯାଇଛି। କୌଣସି ଜାଗାରେ କୌଣସି କ୍ରାଇମ୍ ହେଲେ ପୋଲିସ ତା ପଦ୍ଧତିରେ ପୁରାପୁରି ଭାବରେ ତାର ଇନଭେଷ୍ଟିଗେସନ କରିବ ଏବଂ ଶେଷ ନିଷ୍କର୍ଷ ଯାଏଁ ପହଞ୍ଚିବ, ସେ କଥା ବି ବ୍ୟବସ୍ଥା କରାଯାଉଛି।
ଆଜି ଭଗବାନ କୃଷ୍ଣ ଯଶୋବତୀ ମାର ସନ୍ତାନ ମୋହନକୁ ଭେଟିଲି ମୁଁ।
ଆପଣଙ୍କ ପିଟିସନ ମୁଁ ଗ୍ରହଣ କଲି ଆଉ ମୁଁ ତାର ବ୍ୟବସ୍ଥା କରିବି।
ମୁଖ୍ୟମନ୍ତ୍ରୀ ଭେଟିଲି, କଥା ଲାଗିଲୁ, କାଗଜପତ୍ର ନେଲେ, ହଁ ହେଇଯିବା ବୋଲି କହିଲେ।
ସମ୍ବଲପୁରରେ ଲୋକଙ୍କର ସମସ୍ୟା ସିଧାସଳଖ ଭାବରେ ଶୁଣିଲେ ମୁଖ୍ୟମନ୍ତ୍ରୀ। ପ୍ରଥମ କରି ସମ୍ବଲପୁରରେ ଆୟୋଜିତ ହୋଇଛି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି, ଯେଉଁଥିରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ଶହ ଶହ ଅଭିଯୋଗକାରୀ ନିଜ ନିଜର ସମସ୍ୟା ନେଇ ପହଞ୍ଚିଥିଲେ। ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ଜନ ଅଭିଯୋଗ ଶୁଣାଣିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଲୋକଙ୍କର ସମସ୍ୟା ଶୁଣିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଖାଦ୍ୟ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଖଣି ଓ ଶିଳ୍ପମନ୍ତ୍ରୀ ବିଭୂତି ଜେନା, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ, ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ସମୁଦାୟ 11 ଜଣ ମନ୍ତ୍ରୀ ଯୋଗ ଦେଇଥିବା ବେଳେ ବିଭିନ୍ନ ବିଭାଗର 12 ଜଣ ସଚିବ ଉପସ୍ଥିତ ରହିଥିଲେ। ଅନଲାଇନ ଜରିଆରେ 1000 ଲୋକଙ୍କର ଅଭିଯୋଗ ଶୁଣାଣି ହୋଇଥିବା ବେଳେ ଅଫଲାଇନ ଜରିଆରେ ମଧ୍ୟ ଲୋକଙ୍କର ସମସ୍ୟା ଶୁଣିଛନ୍ତି ସରକାର। ଅଭିଯୋଗ ଶୁଣାଣି ଶିବିରରେ 1368 ଜଣ ପଞ୍ଜୀକରଣ କରିଥିବା ବେଳେ ପାଖାପାଖି 2000 ଲୋକଙ୍କର ସମସ୍ୟା ଶୁଣିଛନ୍ତି ସରକାର। ସେହିପରି ଅନଲାଇନରେ 1000 ପଞ୍ଜୀକରଣ ହୋଇଥିବା ବେଳେ ଅଫଲାଇନରେ ମଧ୍ୟ ଅଭିଯୋଗ ଶୁଣିଛନ୍ତି ସରକାର। ଗୋଟିଏ ଦିନରେ ପ୍ରାୟ 1500 ଲୋକଙ୍କର ସମସ୍ୟା ଶୁଣିବା ସହ ତାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସରକାର। ସେହିପରି 17 ଜଣଙ୍କ ସମସ୍ୟାର ତୁରନ୍ତ ସମାଧାନ କରାଯାଇ 19,50,000 ଟଙ୍କା ସହାୟତା ରାଶି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ପ୍ରଦାନ କରାଯାଇଛି। ପୂର୍ବ ସରକାରରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଯାଉନଥିବା ବେଳେ ବର୍ତ୍ତମାନ ସରକାର 10 ମାସ ଭିତରେ 9ଟି ଜନଶୁଣାଣି କରି ଲୋକଙ୍କର ସମସ୍ୟା ଶୁଣିବା ସହ ଏହାକୁ ଦୂର କରିଛନ୍ତି। ସରକାର ନିଜେ ସମ୍ବଲପୁର ଆସିବା ରାଜନୈତିକ ଇତିହାସରେ ପ୍ରଥମ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆମର ଅନଲାଇନ୍ ମାତ୍ର ଗୋଟିଏ ଘଣ୍ଟା 2 ଘଣ୍ଟା ଭିତରେ ହଜାରେ ଲୋକଙ୍କର ପଞ୍ଜୀକୃତ ହେଇଯାଇଥିଲା। ଆହୁରି ଅନେକ ଲୋକ ପଞ୍ଜୀକୃତ କରିପାରିନଥିବା ଲୋକ ସେମାନେ ମଧ୍ୟ ଅଫଲାଇନରେ ଅର୍ଥାତ୍ ଅନ୍ the ସ୍ପଟରେ ସେମାନେ ଆସିଥିଲେ। ତାଙ୍କୁ ମଧ୍ୟ ଆମେ ତାଙ୍କ ଦରଖାସ୍ତକୁ ଏବଂ ତାଙ୍କର ଗୁହାରିକୁ ଗ୍ରହଣ କଲୁ ଏବଂ ନିଶ୍ଚିତ ଭାବରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆମେ ପ୍ରୟାସ କରିଛୁ। 2024ର ଜୁଲାଇ ମାସ 1 ତାରିଖ ଠାରୁ ଆରମ୍ଭ ହୋଇଥିବା 9ଟି ପାଳିରେ 9377 ଲୋକଙ୍କର ଅଭିଯୋଗ ଆମେ ପୂର୍ବରୁ ଶୁଣିଛୁ ଏବଂ ସେମାନଙ୍କୁ ଆଉ ସେମାନଙ୍କର କେସ୍କୁ ଡିସ୍ପୋଜାଲ କରିବାରେ, ତାଙ୍କର କେସ୍ର ସମାଧାନ କରିବାରେ ଆମେ 88% ଗୋଟିଏ ବଡ଼ ସଫଳତା ଆମେ ଲୋକଙ୍କୁ ନ୍ୟାୟ ଦେବାରେ ଏ କାମ ଆମ ସରକାର କରିକିରି ଦେଖେଇଛନ୍ତି।
ଭାଙ୍ଗିଦେଲେ। ଆଉ 3 ବର୍ଷ ହେଲା ମୁଇଁ ଦୌଡ଼ି ଦୌଡ଼ି ଅଥା ହେଇଯାଉଛେ, କଲେକ୍ଟର ଟିକେ ଯାଉଛେ, LOA officer ଯାଉଛେ, କେହି ମୋର କଥା ନାଇଁ ଶୁଣବାର। ମୋତେ କହିଲେ ଆପଣଙ୍କ ପିଟିସନ ମୁଁ ଗ୍ରହଣ କଲି ଆଉ ମୁଁ ତାର ବ୍ୟବସ୍ଥା କରିବି। ମୋ ସାଙ୍ଗେ ମୁଖ୍ୟମନ୍ତ୍ରୀ ଖୁଦ ଭେଟିଲେ, ହାତ ମିଲାଲେ, କଥା ହେଲେ ଆଉ କହିଲେ ମୁଁ ଏଇଟା ପିଟିସନ। ମୁଁ ଖୁବ ଖୁସି।
ସରକାର ଭତ୍ତା ଲାଗି ଆସିଲୁ। ମୁଖ୍ୟମନ୍ତ୍ରୀ ଭେଟିଲି, କଥା ଲାଗିଲୁ, କାଗଜପତ୍ର ନେଲେ, ହଁ ହେଇଯିବା ବୋଲି କହିଲେ। ହଁ, କାମ ହେଇଯିବା ବୋଲି କହିଲେ।
ମୁଁ ଭଗବାନ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ଭେଟିନି, ଆଜି ଭଗବାନ କୃଷ୍ଣ ଯଶୋବତୀ ମାର ସନ୍ତାନ ମୋହନକୁ ଭେଟିଲି ମୁଁ। ସେଇ ଭଗବାନ ସଦୃଶ୍ୟ, ସେ ଭଗବାନଙ୍କ ରୂପ ଧରି ଅବତାର ହେଇଛନ୍ତି। ମୁଁ ତାଙ୍କୁ ଦର୍ଶନ କରିଛି, ମୋ ଆଶା ନିଶ୍ଚୟ ପୂର୍ଣ୍ଣ ହେବ, ମୋ ଜାଗା ନିଶ୍ଚୟ ମୁଁ ପାଇବି। ଏଇ ମୋର ପୂର୍ଣ୍ଣ ବିଶ୍ୱାସ, ମୋର ପୂର୍ଣ୍ଣ ସଂକଳ୍ପ। ମୋର ଗୁରୁଦେବ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ମାତାଜୀ ଭଗବତୀ ଦେବୀ ଶର୍ମା, ମୋର ଗାୟତ୍ରୀ ମାତା, ସେ ହିଁ ତାଙ୍କ ରୂପରେ ମୁଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ତାଙ୍କ ରୂପରେ ମୁଁ ଦେଖିଛି।
ପ୍ରଥମ କରି ସମ୍ବଲପୁରରେ ଲୋକଙ୍କର ଅଭିଯୋଗ ସିଧାସଳଖ ଶୁଣିଲେ ସରକାର। ତେବେ ଏହାକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେଡି ନେତା ଅରୁଣ ସାହୁ କହିଛନ୍ତି, ଏତେ ସଂଖ୍ୟାରେ ଲୋକେ ଅଭିଯୋଗ କରିବାକୁ ଆସୁଛନ୍ତି, ଅର୍ଥାତ୍ ସରକାର ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ସେହିପରି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି, ଏହା ଲୋକ ଦେଖାଣିଆ କାମ, ପ୍ରଚାର ପାଇଁ ଏମିତି କରୁଛନ୍ତି ବିଜେପି ସରକାର।
13ଟି ଜିଲ୍ଲାରୁ 30 ଜିଲ୍ଲା କଲେ, ତାର ଉଦ୍ଦେଶ୍ୟଟା କ'ଣ ଥିଲା ଯେ administration at the door step of the people.
କିନ୍ତୁ ଯଦି ଆମେ କହିବା ଯେ ଗ୍ରିଭାନ୍ସକୁ ଅଧିକା ସଂଖ୍ୟାରେ ଲୋକ ଆସୁଛନ୍ତି ଏବଂ ଆମେ ତାକୁ ଶୁଣାଣି କରୁଛୁ, ସମାଧାନ ନୁହେଁ, କେବଳ ଶୁଣାଣି କରୁଛୁ, ତାହେଲେ ସେଇଟା ଗୋଟେ କ୍ରେଡିଟ୍। ମୁଁ କହିବି ସେଇଟା ହେଉଛି ଡିସକ୍ରେଡିଟ୍। ଆଡମିନିଷ୍ଟ୍ରେସନଟା ତଳ ସ୍ତରକୁ ଯିବା ଦରକାର। ଯଦି ଲୋକ ଆସୁଛନ୍ତି ସରକାରଙ୍କ ପାଖକୁ, ତାହେଲେ ଆଡମିନିଷ୍ଟ୍ରେସନ ତଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଲୋକଙ୍କ ଦୁଆରେ ପହଞ୍ଚି ପାରୁନି।
ଗ୍ରିଭେନ୍ସ ନାଁରେ ସେମାନେ ଆସିଛନ୍ତି ଯାତ୍ରା କରିବା ପାଇଁ। ଗୋଟେ ସର୍କସ ପାର୍ଟି ଆସିଛି, ଯେଉଁଥିରେ ଲୋକ ଆକର୍ଷିତ ହେଇକରି ଆସୁଛନ୍ତି, କାଗଜ ଖଣ୍ଡେ ଧରାଇ ଦେଉଛନ୍ତି, କିନ୍ତୁ ପ୍ରକୃତରେ କିଛି ଉପକାର ପାଇବେ ନାହିଁ। ଇଏ ଏକ ପ୍ରହସନ, ଶସ୍ତା ରାଜନୀତି।
ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ପୁଣି ଆକାଶ ଛୁଆଁ ସୁନାଦର, ଏଥର ଟପିଯିବ ଲକ୍ଷେ। 5 ବର୍ଷରେ ସୁନାଦର 110% ବୃଦ୍ଧି। 22 କ୍ୟାରେଟ ସୁନାର ଦାମ 90,150, 24 କ୍ୟାରେଟ ଟପିଗଲା 96,000।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Paschimbanga ଦଙ୍ଗାର ଓଡ଼ିଶା ଲିଙ୍କ। ଝାରସୁଗୁଡ଼ାରେ ପଶ୍ଚିମବଙ୍ଗ ଏସ୍ଟିଏଫ୍ର ଟିମ୍। ମୁର୍ଶିଦାବାଦ ଦଙ୍ଗା ଘଟଣାରେ ଜାରି ରହିଛି ଛାନଭିନ୍। ବର୍ତ୍ତମାନ ସୁଦ୍ଧା 14 ଜଣଙ୍କୁ ଡାକି ଝାରସୁଗୁଡ଼ା ବନହରପାଲି ଥାନାରେ ପଚରାଉଚରା କରୁଛି ପଶ୍ଚିମବଙ୍ଗର ଏସ୍ଟିଏଫ୍ ଟିମ୍। ନବରଙ୍ଗପୁରରେ ଚାଞ୍ଚଲ୍ୟ, ସ୍ତ୍ରୀକୁ ହତ୍ୟା କରି ବକ୍ସ ଫିଟିଂ ଖଟରେ ଲୁଚାଇଲା ସ୍ୱାମୀ। ତାଲା ପକାଇ ସ୍ୱାମୀ ଫେରାର ହୋଇଯାଇଛି। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ଅନ୍ତର୍ଗତ ହଳଦୀ ଗାଁରେ। ମୃତ ମହିଳା ଜଣକ ହେଲେ ଅନିତା ସୋରି। ହତ୍ୟାକାରୀ ସ୍ୱାମୀ ହେଲେ ଦୁଷ୍ମନ୍ତ ନାୟକ। ମହିଳାଙ୍କର ପରିବାର ଲୋକେ ସନ୍ଦେହ କରି ଚନ୍ଦାହାଣ୍ଡି ଥାନାରେ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘର ତାଲା ଭାଙ୍ଗି ମହିଳାଙ୍କର ଶବ ଜବତ କରିଛି। ତେବେ କେଉଁ କାରଣରୁ ସ୍ୱାମୀ ହତ୍ୟା କରିଛନ୍ତି, ସେ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଡେଲାଙ୍ଗ ନାବାଳକ ଆଶୀର୍ବାଦ ହତ୍ୟା ଘଟଣା। ଆଶୀର୍ବାଦର ହତ୍ୟା ପଛରେ ଦାଦାର ସମ୍ପୃକ୍ତି। ଘର ପଛ ପାଇଖାନା ଟାଙ୍କିରେ ଲୁଚାଇଥିଲେ ଶବ। ହତ୍ୟାକାଣ୍ଡରେ ଦାଦାର ସମ୍ପୃକ୍ତି ନେଇ ସ୍ପଷ୍ଟ।
ପବିତ୍ର ଅକ୍ଷୟ ତୃତୀୟାରେ ପଶ୍ଚିମବଙ୍ଗ ଦୀଘାରେ ପ୍ରତିଷ୍ଠା ହେବା ପାଇଁ ଯାଉଛି ଜଗନ୍ନାଥ ମନ୍ଦିର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ଏହି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ ପୁରୀର ବୈଦିକ ବ୍ରାହ୍ମଣ ଓ କିଛି ସେବାୟତଙ୍କୁ ମମତାଙ୍କ ପକ୍ଷରୁ ନିମନ୍ତ୍ରଣ ଆସିଛି। ଏପଟେ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ପୁରୀରେ ତେଜିବାରେ ଲାଗିଛି ବିବାଦ। ଶ୍ରୀମନ୍ଦିର ଭଳି ଅବିକଳ ମନ୍ଦିର ତିଆରି ହୋଇଥିବା ପଶ୍ଚିମବଙ୍ଗ ସରକାର କହୁଥିବାରୁ ତାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୁରୀର ବରିଷ୍ଠ ସେବାୟତ ଓ ଜଗନ୍ନାଥ ସେବକ। ଶ୍ରୀମନ୍ଦିରର ଅବିକଳ କି ବିକଳ୍ପ ନାହିଁ, ମୂଳ ପୀଠ ଶ୍ରୀକ୍ଷେତ୍ରର ଗରିମା କ୍ଷୁଣ୍ଣ ଭଳି କୌଣସି ନୀତିକାନ୍ତି ଦୀଘା ମନ୍ଦିରରେ ହେଲେ ପ୍ରବଳ ବିରୋଧ କରାଯିବ ବୋଲି ଚେତାଇ ଦେଇଛନ୍ତି ଦଇତାପତି ସେବାୟତ।
ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ଉପୁଜିଛି ବିବାଦ। ଦୀଘା ଜଗନ୍ନାଥ ମନ୍ଦିର ଯେ ଶ୍ରୀମନ୍ଦିରର ଅବିକଳ ବା ବିକଳ୍ପ, ଏଭଳି ଚର୍ଚ୍ଚା ଆଲୋଚନାରୁ ପଶ୍ଚିମବଙ୍ଗ ସରକାର ନିବୃତ୍ତ ରୁହନ୍ତୁ ବୋଲି ଚେତାଇ ଦେଇଛନ୍ତି ଦଇତାପତି ସେବାୟତ ବିନାୟକ ଦାସ ମହାପାତ୍ର। ଏହା ସହିତ ପୁରୀର ସେବାୟତ ଗୋଷ୍ଠୀ ପରାମର୍ଶ ଦେଇଛନ୍ତି ଯେ ଶ୍ରୀମନ୍ଦିର ଭଳି ଦୀଘା ଜଗନ୍ନାଥ ମନ୍ଦିରରେ ରୀତିନୀତି ପାଳନ କରାଯାଉ, କିନ୍ତୁ ଶ୍ରୀମନ୍ଦିର ଭଳି ନବକଳେବର ଓ ମହାପ୍ରସାଦ ନାଁରେ ପ୍ରସାଦ ବିକ୍ରି ନ କରାଯାଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂଳପୀଠ ଶ୍ରୀକ୍ଷେତ୍ରର ଗରିମା ଅକ୍ଷୁଣ୍ଣ ରଖାଯାଉ ବୋଲି ସେବାୟତମାନେ ମତ ରଖିଛନ୍ତି। ଶ୍ରୀମନ୍ଦିରରେ ଛତିଶା ନିଯୋଗ ଦ୍ୱାରା ସେବା ପୂଜା ହେଉଛି, ତାହା ଆଉ କେଉଁଠି କରାନଯାଉ। ରାଜନୈତିକ ଉଦ୍ଦେଶ୍ୟ ରଖି ମନ୍ଦିର ତୋଳିଲେ ଫଳପ୍ରଦ ହେବ ନାହିଁ ବୋଲି କହିଛନ୍ତି ସେବାୟତ।
ମୁଖ୍ୟ ମନ୍ଦିର କରିଛନ୍ତି, ମୁଖ୍ୟ ମନ୍ଦିରରେ ସେ ପଥରର ବ୍ୟବସ୍ଥାରେ ମୂର୍ତ୍ତି କରିଛନ୍ତି। କାହିଁକି ନା ସେ ଦେଖୁଛନ୍ତି ଯେ ଯେଠି ଯେଉଁ ପରମ୍ପରା ହେରିକା ଯେଉଁଭଳି ନୀତି ନିୟମ ଅଛି ସେଗୁଡ଼ା ସେ ପାଳନ କରିପାରିବେ ନାହିଁ, ନବକଳେବର ହେଇପାରିବ ନାହିଁ। ଏସବୁ ଜିନିଷ ନ କରିବା ଦୃଷ୍ଟିରୁ ସେମାନେ ପଥରରେ ସେଟାକୁ କରିଛନ୍ତି।
ମହାପ୍ରଭୁ ଜଗନ୍ନାଥ ଯେଉଁଟା ପୁରୀରେ ତାଙ୍କର ନୀତିକାନ୍ତି ଚାଲୁଛି, କେତେ ନିଷ୍ଠା ସହ ପରମ୍ପରା ସହ ଚାଲିଛି, ସେଇଭଳିଆ କରିବା ସମ୍ଭବ ନୁହେଁ। ସେଇଭଳିଆ ଚିନ୍ତା କରିବା ବି ସମ୍ଭବ ନୁହେଁ, ଅସମ୍ଭବ କଥା, ଆଉ ସମ୍ଭବ ହେବେନି। ଏବଂ ସେ ନିଶ୍ଚିତ ଭାବରେ ତା ଗର୍ବ ଚୂନା ଭଗବାନ କରିବେ ଏବଂ ତାର ଅନ୍ତ ଘଟିବ। ଏଇଟା କଦାପି ଆମେ ଏଇଟାକୁ ଇଏ ପ୍ରତିବାଦ ବହୁତ ଭଲ ଭାବରେ କରିବୁ।
ଆପଣ ସହି ସିଦ୍ଧାନ୍ତକୁ ନେଇକରି ଆପଣ ମନ୍ଦିର କରନ୍ତୁ, କିନ୍ତୁ ତାର ସୁରକ୍ଷା ହେବା ନିହାତି ଦରକାର। ଆମେ ଜାତିଭେଦକୁ ଯିବାନି, ଇଏକୁ ଯିବାନି, କିନ୍ତୁ ଗୋଟେ ଭାଇଚାରାର ବ୍ୟବସ୍ଥାରେ ରହିକରି ଆମେ ନିଶ୍ଚିନ୍ତ ଏକୁ ଉଦ୍ଘୋଷ ରଖିବା ଯେ ଯାହା ବି ହେଉଛି ଭଲ ହଉ, ଯେମିତି ହେଉଛି ଭଲ ହଉ। ଜଗନ୍ନାଥ ସମସ୍ତଙ୍କୁ କୃପା କରନ୍ତୁ, ଦର୍ଶନ ଦିଅନ୍ତୁ, ପ୍ରସାଦ ସେଠି ପାଆନ୍ତୁ। ଆଉ ଏଇଆ ହିଁ ଆମେ ଆଗ୍ରହ ପ୍ରାର୍ଥନା ରଖିବା ମମତା ବାନାର୍ଜୀଙ୍କ ମହୋଦୟଙ୍କ ପାଖରେ।
ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମନ୍ଦିରକୁ ଶ୍ରୀମନ୍ଦିର କୁହାଯାଏ। ରାଜ୍ୟ, ଦେଶ ତଥା ବିଦେଶରେ ଶ୍ରୀମନ୍ଦିର ନାଁରେ ମନ୍ଦିର ନାମକରଣ ହୋଇନାହିଁ। ସେହିପରି ଦୀଘାରେ ମଧ୍ୟ ଏକ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଉଛି, କିନ୍ତୁ ଏହାକୁ ଶ୍ରୀମନ୍ଦିର ସହ ତୁଳନା କରି ଶ୍ରୀମନ୍ଦିର ଭଳି ନୀତିକାନ୍ତି, ପର୍ବପର୍ବାଣୀ, ପ୍ରସାଦ ପ୍ରସ୍ତୁତି କରିବାକୁ ବିରୋଧ କରିଛନ୍ତି ପୁରୀର ସେବାୟତ ଗୋଷ୍ଠୀ। ଶ୍ରୀମନ୍ଦିର ଭଳି ଦୀଘା ମନ୍ଦିରରେ କେବଳ ହିନ୍ଦୁମାନଙ୍କ ପାଇଁ ପ୍ରବେଶ ବ୍ୟବସ୍ଥା ରହୁ ବୋଲି ମତ ରଖିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଯଦି ସମସ୍ତଙ୍କୁ ପ୍ରବେଶ ଅଧିକାର ଦିଆଯିବ, ତେବେ ତାକୁ ମନ୍ଦିର କୁହାନଯାଇ ମ୍ୟୁଜିୟମ କୁହାଯାଉ। ଦୀଘା ମନ୍ଦିରରେ ବାନା ବାନ୍ଧିବା ପାଇଁ ଚୁନୁରାଙ୍କୁ ନିମନ୍ତ୍ରଣ ଆସିଥିଲେ ମଧ୍ୟ କେହି ନ ଯିବାକୁ କଟକଣା କରାଯାଇଛି ବୋଲି କହିଛନ୍ତି ଚୁନୁରା ନିଯୋଗ ସମ୍ପାଦକ କୃଷ୍ଣଚନ୍ଦ୍ର ମହାପାତ୍ର।
ବିକଳ୍ପ ଶବ୍ଦ ସେଠି ଲାଗି ହେଇପାରିବନି ମଧ୍ୟ। ଜଗନ୍ନାଥ ମନ୍ଦିର ହେଉଛନ୍ତି, ସେଠି ବ୍ରାହ୍ମଣମାନେ ସେବା କରିବେ, ସେବା ହେବ, ନୀତି ହେବ, କିନ୍ତୁ ଜଗନ୍ନାଥ ମନ୍ଦିରର ନୀତି, ସେବା, କାନ୍ତି, ପୂଜା, ପର୍ବ ପର୍ବାଣୀ ଏହାକୁ କରିବାକୁ ହେଲେ କେତେ ଯେ କଷ୍ଟସାଧ୍ୟ, ତାହା ରାଜରାଜୁଡ଼ା ଅମଳରୁ ମହାପ୍ରଭୁ ତାକୁ ଖଞ୍ଜିଛନ୍ତି ବୋଲି ଏଠି ଚାଲିଛି। ଏଠି ଯାହା ହେଉଛି ସେଠି ତାହା ହେବ, ତାହା ଅସମ୍ଭବ ଅଟେ।
ଅନ୍ୟାନ୍ୟ ଏମିତି ବହୁତ ସାରା ମନ୍ଦିର ହୋଇଛି, କିନ୍ତୁ ଅବିକଳ କେହି କରିପାରିବେ ନାହିଁ। ଏଇଟା କହିବାଟା ମାନେ ତାଚ୍ଛଲ୍ୟ ଛଡ଼ା ଆଉ କିଛି ନୁହଁ। କିନ୍ତୁ ଏଇ ଯେଉଁ ନୀତି ଆମର, କିନ୍ତୁ ଜଗନ୍ନାଥ ସଂସ୍କୃତିକୁ ଅପସଂସ୍କୃତି ନ କରିକି ସେ ଯେମିତି ଯେଉଁ ଆମର ଜଗନ୍ନାଥ ସଂସ୍କୃତି ଯେଉଁ ଭଳିଆ ଚାଲୁଛି ସେଇଭଳିଆ ସେମାନେ ଯଦି କରିବେ, ଆମେ ସେଥିପାଇଁ ଆମର କୌଣସି ନିନ୍ଦା ନାହିଁ।
ଦୀଘା ରେଳ ଷ୍ଟେସନ ପାଖରେ 22 ଏକର ପରିମିତ ଜାଗାରେ ତିଆରି ହୋଇଛି ଏ ଜଗନ୍ନାଥ ମନ୍ଦିର। 250 କୋଟି ଟଙ୍କା ବ୍ୟୟରେ ଏହାକୁ ନିର୍ମାଣ କରାଯାଇଛି। ଶ୍ରୀମନ୍ଦିର ନିର୍ମାଣ ଶୈଳୀରେ ଦୀଘା ମନ୍ଦିର ତିଆରି ହୋଇଛି। 30 ତାରିଖ ଅକ୍ଷୟ ତୃତୀୟାରେ ଦୀଘା ମନ୍ଦିର ପ୍ରତିଷ୍ଠା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଦୀଘା ସମୁଦ୍ରରେ ପ୍ରଭୁ ଜଗନ୍ନାଥଙ୍କର ଏକ ବିଗ୍ରହ ଭାସି ଆସି ଲାଗିବା ଲୋକଙ୍କ ମନରେ କୌତୂହଳ ସୃଷ୍ଟି କରିଛି। ଠାକୁରଙ୍କ ଇଚ୍ଛାରେ ତାଙ୍କର ବିଗ୍ରହ ସମୁଦ୍ରରେ ଭାସି ଭାସି ଦୀଘା ବେଳାଭୂମିରେ ଲାଗିଥିବା ସ୍ଥାନୀୟ ଲୋକେ ଚର୍ଚ୍ଚା କରୁଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଦାଣ୍ଡରେ ପଡ଼ି ହାଟରେ ଗଡୁଛି ଯାତ୍ରା କଳି। ଏବେ ମଞ୍ଚ ନୁହେଁ ବରଂ ବାହାରେ ଚାଲିଛି ଆକ୍ସନ ଏବଂ ରିଆକ୍ସନ। କିଛି ଦିନ ହେଲା ମିଡିଆରେ ଛାଇ ହୋଇ ରହିଛନ୍ତି ନରି, ବାପି, ପବିତ୍ର, ନମିତା ଓ ବୁଦ୍ଧିଆଙ୍କ ଭଳି କ୍ୟାରେକ୍ଟର। କାହାକୁ ଯାତ୍ରାରୁ ବ୍ୟାନ୍ ତ ଆଉ କିଏ କହୁଛି ମୁଁ ମଞ୍ଚ ମାଡ଼ିବି ନାହିଁ। ସ୍ଥିତି ଏମିତି ହେଲାଣି ଯେ ଲଢ଼େଇ ଆଉ କଥା କଟାକଟିରେ ସୀମିତ ହୋଇ ରହିନାହିଁ। ଏବେ ଆସିଛି ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ। ଯାତ୍ରା ଜଗତର ଜଣାଶୁଣା କଳାକାର ବାପି ପଣ୍ଡା ଆଣିଛନ୍ତି ଗୁରୁତର ଅଭିଯୋଗ। ବାପି କହିଛନ୍ତି ତାଙ୍କୁ ହତ୍ୟା ପାଇଁ କରାଯାଉଛି ଷଡ଼ଯନ୍ତ୍ର, ଆଉ ହତ୍ୟା ଷଡ଼ଯନ୍ତ୍ର କରୁଛି ଯାତ୍ରା ମାଲିକ ମହାସଂଘ। ରାଜଧାନୀ ଓ ପାର୍ବତୀ ଗଣନାଟ୍ୟର ମୁଖ୍ୟ ପରିଚାଳକ ଜଗତ ଜୀବନ ପଣ୍ଡା ଶୀତଳ ଯୁଦ୍ଧର ଡାକରା ଦେଇନାହାନ୍ତି, ବରଂ ପରୋକ୍ଷରେ ତାଙ୍କୁ ମାରିଦେବାକୁ ଧମକ ଦେଇଛନ୍ତି। ନିଜ ଜୀବନ ପ୍ରତି ବିପଦ ଅଛି, ତେଣୁ ସୁରକ୍ଷା ଦରକାର। ତେଣୁ ଡିଜିପି ତଥା ସରକାରଙ୍କ ଠାରୁ ସୁରକ୍ଷା ଲୋଡ଼ିଛନ୍ତି ଯାତ୍ରା କଳାକାର ବାପି ପଣ୍ଡା। ଆମେ କଳାକାର ଯୁଦ୍ଧ ଚାହୁଁନା, ଆମେ ସମାଧାନ ଚାହୁଁ। ସମାଧାନ ପାଇଁ ଯାତ୍ରା ମାଲିକ ସଂଘ ହାତ ବଢ଼ାନ୍ତୁ ବୋଲି ପ୍ରତିକ୍ରିୟା ରଖିଛନ୍ତି ବାପି ପଣ୍ଡା।
ଶୀତଳ ଯୁଦ୍ଧର ଡାକରା ଦେଇଛନ୍ତି ମାଲିକ ମହାସଂଘର ଅନ୍ତର୍ଭୁକ୍ତ ପାର୍ବତୀ ଏବଂ ରାଜଧାନୀ ଅପେରାର ପ୍ରଯୋଜକ ପବିତ୍ର ପାତ୍ରଙ୍କର ମୁଖ୍ୟ ପରିଚାଳକ ଜଗତ ମୋହନ ପଣ୍ଡା।
ଆଚ୍ଛା, କୋଲ୍ଡ ୱାର ତ ହୁଏ, କୋଲ୍ଡ ୱାର ବହୁ ବାଟରେ ହେଇଥାଏ, କିନ୍ତୁ ଏ କୋଲ୍ଡ ୱାର କ'ଣ?
ଏଇଟା ମୋତେ ଯାହା ଲାଗୁଛି, ମୁଁ ଅନେକ ଥର ଏମିତି ପରୋକ୍ଷରେ ଶୁଣିବାକୁ ପାଉଛି ଯେ ମୋତେ ଅନ୍ୟମାନେ କହୁଛନ୍ତି, କାହିଁକି ସେଥିରେ ଯାଉଛ, ଆମ କଳାକାରମାନଙ୍କୁ ଧମକ ଦିଆଯାଉଛି। ଆରେ ତମେ କାହିଁକି ସେଠିକି ଯାଉଛ? ତମେ ଚାକିରି ଫାକିରି କରିବ ଟି ସବୁ? ତମେ ଏଠି କମ୍ପାନୀରେ ଚାକିରି କରିବ, ତମେ ମୋର ଚାକିରି କରିବ ନା ସେଠି ଯାଇକି ଯାତ୍ରା କଳାକାର କର୍ମଚାରୀ ସଂଘ ଚାକିରି ଦେବ? ତେଣୁ ତମେ ଯୋଉଠି ଚାକିରି କରିବ ସେଇଠି ରୁହ, ତମେ କାହିଁକି ସେ ସଂଘ ଫଙ୍ଗ ଯାଉଛ? ଏଇ ଯେଉଁ ପରୋକ୍ଷରେ ଧମକ ଦେବା ଆଉ ଆଜି ମୁଖ୍ୟ ପରିଚାଳକ ଏଇଭଳିଆ ବାର୍ତ୍ତାଟି ମୋତେ କାହିଁକି ସନ୍ଦେହ ଭିତରେ ପହଞ୍ଚେଇ ଦେଇଛି। ମୋ ଜୀବନ ପ୍ରତି ବିପଦ ଅଛି, କାହିଁକିନା ସେ ସିଧା ସିଧା ଖୋଲମ ଖୋଲା କହିଛନ୍ତି ଯେ ବାପି ପଣ୍ଡା ସହିତ ମୋର ଶୀତଳ ଯୁଦ୍ଧ ଆରମ୍ଭ ହେଇଗଲା।
ୟା ପଛରେ କିଏ ଅଛି?
ମାଲିକ ମହାସଂଘ କହୁଛି ନା, ମାଲିକ ମହାସଂଘର ମୁଖ୍ୟ ପରିଚାଳକ ତ କାହା ଆଦେଶରେ ସେ କହିଲା? ତେଣୁ ସେଇଟା ସେ କହିବେ। ଅଳ୍ପ ବେତନହାରୀ କଳାକାର କର୍ମଚାରୀମାନଙ୍କ ପାଇଁ ମୋର ଏଇ ପ୍ରତିବାଦର ସ୍ୱର, ଆମ କଳାକାର କର୍ମଚାରୀ ସଂଘର ସ୍ୱର। ତେଣୁ ସେମାନଙ୍କୁ ନ୍ୟାୟ ଦିଆଯାଉ। ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ ଏଇଟା ହିଁ
ଦିଟା କ୍ୱେଶ୍ଚିନ୍ ଯେ ଆପଣଙ୍କ ଜୀବନ ପ୍ରତି ବିପଦ ଅଛି କି?
ବିପଦ ଅଛି।
ଆଚ୍ଛା, ଆପଣ ଏ ସଂକ୍ରାନ୍ତରେ ପୋଲିସକୁ ଅବଗତ କରାଇବେ କି?
ନିଶ୍ଚୟ ଅବଗତ କରେଇବି। କାହିଁକି ଅପିଲ କରିବାକୁ ମୋତେ ସୁରକ୍ଷା ଦିଆଯାଉ।
ଅପିଲ କରିବାକୁ ଚାହିଁବେ?
ବିଜେଡିରେ ଏବେ ଜୋରଦାର ଚାଲିଛି ସାଂଗଠନିକ କସରତ। ନବୀନ ନିବାସରେ ଲାଗୁଛି ଗହଳି। ଆଜି ନବୀନ ନିବାସରୁ ଡାକରା ପାଇ ଯାଇଥିଲେ କିଛି ସିନିୟର ଲିଡର। ତେବେ ଯେଉଁ ନେତାଙ୍କୁ ନେଇ ବେଶୀ ଚର୍ଚ୍ଚା, ସେମାନେ ହିଁ ଯାଇଥିଲେ ନବୀନ ନିବାସ। ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ, ଦେବୀ ପ୍ରସାଦ ମିଶ୍ର, ପ୍ରତାପ ଦେବ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ, ଅରୁଣ ସାହୁ ଯାଇ ବିଜେଡି ସୁପ୍ରିମୋଙ୍କୁ ଭେଟିଥିଲେ। ନବୀନଙ୍କ ପରେ ଆଉ କିଏ ବିଜେଡିରେ ପାୱାରଫୁଲ, ଏଭଳି କିଛି ପ୍ରଶ୍ନ ଆସିଲେ ବବି, ଦେବୀ, ପ୍ରତାପ, ସଞ୍ଜୟ, ଅତନୁ ଓ ଅରୁଣ ଚର୍ଚ୍ଚାରେ ରହୁଛନ୍ତି। ତେଣୁ ଏ ସବୁ ନେତା ନବୀନଙ୍କୁ ଭେଟିବା ପରେ ଭିନ୍ନ ଭିନ୍ନ ଆକଳନ ଚାଲିଛି। ନେତା ବି କହିଛନ୍ତି, ନବୀନଙ୍କ ସହ ବିଜେଡି କାର୍ଯ୍ୟକାରିଣୀ ତଥା ସଂଗଠନ ଉପରେ ଆଲୋଚନା ହୋଇଛି ଏବଂ କାର୍ଯ୍ୟକାରିଣୀ ଓ କର୍ମକର୍ତ୍ତା ନେଇ ଠିକ୍ ସମୟରେ ନିଷ୍ପତ୍ତି ନେବେ ରାଜ୍ୟ ବିଜେଡି ସଭାପତି।